Welcome to my YouTube channel, The Moma Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ମଧ୍ୟ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଘରେ ଆମର କେହି ନାହାନ୍ତି, ସାର୍ ଆଉ ଗେଲିମା ଆମର କେହି ନାହାନ୍ତି। ସାର୍ ଆମର ଯାଇଥିଲେ ମାର୍କେଟ, ମାନେ ବଜାର ଯାଇଥିଲେ। ଆଜି ତ ମଙ୍ଗଳବାର ହାଟ ପାଳି, ତ ଯାଇଥିଲେ, ସଉଦାପତ୍ର ଏଠି ଆଣିକି ରଖିଦେଇଛନ୍ତି। ମୁଁ ଯାଇଥିଲି ସୋନି ଘରକୁ, ଆଇଲା ବେଳକୁ ସେ ନାହାନ୍ତି, ପଳେଇ ଯାଇଛନ୍ତି। ଏଠି ରଖି ରୁଖା ଦେଇକି ପଳେଇଛନ୍ତି, କୁଆଡ଼େ ଯାଇଛନ୍ତି କେଜାଣି। ତ ଆଉ ଗେଲିମା ତ ଆମର ସୋନି ଘରେ ଅଛି, ତାକୁ ମୁଁ ଛାଡ଼ି ଦେଇକି ଆସିଛି ସେଠି। ମୁଁ ରୋଷେଇ କରିବି, କାରଣ ସେ ମୋତେ କିଛି ରୋଷେଇ କରିତେ ଦେବନି। କୁଆଡ଼େ ଗଲେ କେଜାଣି ସାର୍, ମୁଁ ବି ନିଜେ ଜାଣିନାହିଁ। ତ ଏଠି ବ୍ୟାଗ୍ ପତ୍ର ଥୁଆ ହେଇଛି। ଶାଗ କହିଥିଲି, ଆଣିଛନ୍ତି ନା ନାହିଁ କି ଜାଣେ, ଦେଖିବା। ଆମ୍ବ ପଣସ ବି ଆଣିଛନ୍ତି, ଶାଗ ବାକି ଆଣିନାହାନ୍ତି ବୋଧେ। ହଁ, ଶାଗ ବି ଆଣିଛନ୍ତି। ତ ମୁଁ ଯାଏ କ'ଣ ଟିକେ ରାନ୍ଧିବି, ଭାତ ବସେଇବି ଆଉ ପଣସ ତରକାରୀ କରିବି। ଆଉ କଲରା ପତ୍ର ତୋଳିକି ରଖିଛି, ଦେଖନ୍ତୁ। ଏଇଠି କଲରା ପତ୍ର ମୁଁ ତୋଳିକି ରଖିଛି, ୟାକୁ ବଡ଼ା କରିବି ମୁଁ, କଲରା ପତ୍ର ବଡ଼ା। ତ ଆଜି ଏତିକି ଆମର ରୋଷେଇ ହେବ। ତ ଗେଲିମା ସେଠି ଅଛି, ମୁଁ ଯାଏ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ନହେଲେ ସିଏ ଆସିଲେ ହଇରାଣ କରିବ, ଆଉ କିଛି ରୋଷେଇ କରିତେ ଦେବନି। ଆଉ ଗରମରେ ବି ରୋଷେଇ କରିହେବନି। ଏବେଠୁ ଜଲ୍ଦି ରୋଷେଇ କରିଦେବି, ନହେଲେ ଏବେଠୁ ତ ଏତେ ଗରମ ଲାଗୁଛି, ଆଉ ପୁରା ରାତି ବେଳକୁ ତ ରୋଷେଇ କରିହେବନି ଟୋଟାଲ୍, ସେ ରୋଷେଇ ଘରେ ପଶି ହେବନି। ସେଥିପାଇଁ ମୁଁ ଆଜି ଏବେ ସବୁ ରାନ୍ଧିଦେମି ଆଉ ରଖିଦେମି, ରାତିକି ଆଉ ରୋଷେଇ କରିବିନି। ଆଜି ପଖାଳ କରିବି, ଆଜି ରାତିରେ ଆଉ କାଲି ପାଇଁ ପଖାଳ କରିବି। ତ ଯାଇ ଜଲ୍ଦି ଜଲ୍ଦି ରୋଷେଇ କରିଦେ। ଆମର ଏଠି ମାଲପା ଖିଆ ଚାଲିଛି ନା ଗେଲିମା? ଖରାରେ ବୁଲି ବୁଲି କେର ଟୋଟାଲ ଘର ଭିତରେ ବସୁନି, ଖାସ ସେ ଖରାକୁ ପଳଉଛୁ। ସେଥିପାଇଁ ମୁଁ କବାଟ ମାରିକି ରଖିଛି। ଖାସ ସେ ଖରା ଦେଖ କେମିତି ଦେଖାଯାଉଛି କଣ ଦେଖନି ଖରାର। ତା ପଛରେ ଧାଇଁ ଧାଇଁ ମୋ ଅବସ୍ଥା ତ କେମିତି, ପୁରା ଆମେ ସବୁ କଳା ପଡ଼ି ସାରିଲେଣି।
କହିଲେନି ପାଠ କାଢ଼ି ଖାଇଲେ ନାହାନ୍ତି।
ଲାଜ ଲାଗିଲା। ତ ମୁଁ ଏଠି ସବୁ ଧରିକି ବସିଛି, କାଟୁଛି। ଏଇଟା କଲରା ପତ୍ର, ଆକୁ ବଡ଼ା କରିମି। ଏଇଟା ଶାଗ ସାଙ୍ଗରେ ରାନ୍ଧିମି, ପଣସ ତରକାରୀ।
କମା 10 ଟଙ୍କା।
ହୁଁ, ଚଳିବ ନା ଛୁଆ? ତ ଆମର ଖିଆ ଚାଲିଛି ଏବେ।
କଲା ପତ୍ର ଯୋଉଟା ଭାଇ ଖସି ପଡ଼ିଲା।
ଭଲ ଲାଗୁଛୁ? ଭଲ ଲାଗୁଛୁ। ଏତିକି ମୁଁ ଆଜି ଖାଲି କାଚ ଚୁଡ଼ି ପିନ୍ଧିଛି। ଏପଟେ ଗୋଟେ ମାଟି ଶଙ୍ଖା, ଉପରେ ଗୋଟେ ମାଟି ଶଙ୍ଖା, ପଛରେ ଗୋଟେ, ଆଗରେ ଗୋଟେ ପିନ୍ଧିଛି, ଆଉ ତିନି ପଟ କାଚ ଚୁଡ଼ି ପିନ୍ଧିଛି। ପୁରା ମସ୍ତ ଦେଖାଯାଉଛି। ଭଲ ଦେଖାଯାଉଛି ନା ଦେଖିନି? ଭଲ ଦେଖାଯାଉଛୁ? କେମିତି ଦେଖାଯାଉଛୁ? ହଁ।
ର ର, ମୁଁ ଦଉଛି, ତୁମେ ଖା। ଖାଇବ ଏଟା ଖାଇଦେ ନେ।
ଗେଲିମା ଆମର ଭାତ ଖାଉଛୁ। ଆମର ଆଜି ହେଇଛି ପଣସ ତରକାରୀ, ମାନେ ଇଞ୍ଚଡ଼ ତରକାରୀ, ଆମ୍ବ, ଏଇଟା ବାଇଗଣ ଭଜା, ଏଇଟା କୁଶଳା ଶାଗ, ଆଳୁ ବାଇଗଣ ବଡ଼ି ପଡ଼ିକି ହେଇଛି, ବିଲାତି ପକେଇତେ ଭୁଲି ଯାଇଛି। ଆଉ କଲରା ବଡ଼ା କରିଥିଲି ଯେ ରଖିଦେଇଛି, ରାତିରେ ଖାଇବି ବୋଲି ଆଣିନାହିଁ। ଆମ୍ବ ଖାଇବୁ? ଆଉ ଆଣିନାହିଁ, ଭୁଲି ଯାଇଛି। ଏତେ ଗରମ କରୁଛି ଯେ ମୁଁ ଆଉ ମଝିରେ କିଛି ବି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ବହୁତ ଜୋରସେ ଗରମ କରୁଛୁ। ତ ଇଆଡ଼େ ଝାଳ ପୋଛିବୁ ନା ରୋଷେଇ କରିବୁ ନା ଇଆଡ଼େ ବ୍ଲଗ୍ ବନେଇ, ସେଥିପାଇଁ ମୁଁ କିଛି ବନେଇଲିନି। ଏକାଥରେ ରୋଷେଇ କରି ପୁରା ସାରିଲା ପରେ ଖାଇଲା ବେଳେ ବ୍ଲଗ୍ ବନେଇଛି। କେମିତି ବନେଇଛି ସାର୍ ଆମର ଏଠି, ସାର୍ ଆମର ଏଠି, ଗେଲିମା ଆମର ଏଠି ନା ଛୁଆ? ହଁ, ପାପା ଏଠି। ଓକେ, ହଁ, ଆମ୍ବ ଖାଇବା ଆଗେ ଭାତ, ତାପରେ ଆମ୍ବ। ନହେଲେ ଭୂତ କାଢ଼ିମି ନା। ଖାଲି ଆମ୍ବ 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 ଦେଖିଲା ମାନେ ଖାଲି ଆମ୍ବ ହିଁ ଖାଉଛୁ। ଆରେ କାହିଁ କଣା କରୁଛୁ? ପିଟିମି ଛୁଆ। ନେ, ତୁ ଖାଇବୁ ନା ମୁଁ ପିଟିମି? ଆମ୍ବ ଟିକେ, ଭାତ ଟିକେ, ବୁଝିଲୁ? ଦେଖ ଦେଖ, ତମ କେରେ କଣ ହଉଛି ଦେଖ, କେରେ କଣ ହଉଛି କହନି। ଅନା ଏରା କଣ ଅନେଇ ଦେ ତ। ମିଠା ନାଗୁଛି ଆମ୍ବ? ହଁ, ବସ୍, ବସିବୁ ନା ପିଟିମି? ଖାଲି ଆମ୍ବ ଖାଉଛି।
ହେଇଗଲା ଆମ୍ବ ତୋର ହେଲା। ଏଇଟା ମୋର ଆଉ ପାପାର। କିସ ନା ମୋର ନା। ଏଇ ଗୁଣ୍ଡ ବାଲା ପୁଣି ଭୂତ କାଢ଼େ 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 କାଢ଼େ, ଭୂତ କାଢ଼େ କାଢ଼େ।
ଏଇଟା ତମର ଏଇଟା। ଖାଇଯା, ଭାତ ଖାଇଯା।
ଭାତ ଥରେ ଆଗେ ପିଟିମି ନହେଲେ। ଭାତ ଥରେ ଆଗେ। ଦେଖୁଛୁ ନା, ଦେଖୁଛୁ ନା, ଏଟା ହଉଛି। ଭାତ ନେ ଆଗେ। ଏ ଭାତ ନେ, ଭାତ ନେ, ଭାତ ନେ। ଭାତ ଖାଇବା ନାଇଁ, ଖାଲି ସେ ଆମ୍ବ, ଖାଲି ସେ ଆମ୍ବ। ଛୁଆ, କିଏ ପିଟିଲା ହେଲା? କିଏ ପିଟିଲା ତତେ? ସେ ଝାଡ଼ଟା କାହିଁ ଧରିଛୁ ଏରକମ? ଛା, ଖରିକିବୁ ଖରକ।
କିଏ ପିଟିଲା କହିବେ?
ଓ, ସେ ଖରକୁଛି କିଏ?
ହଁ, ତତେ ଝାଡୁ କିଏ କହିଲା?
ଦେଖ ଏରା ଖରକୁଛି ଦେଖ।
ଝାଡୁ ଆଡ଼ିକି ବୁଝ।
ହଁ।
ଆଉ ଝାଡୁ କାଣା କରୁଛନ୍ତି?
ଦେଖ ଦେଖ, ଏରା ଖରକୁଛି। ଏଇ ଛୁଆ, ଅନା ତ ଛୁଆ, ଅନା ତ। ଏ ଛୁଆ, ଅନା ଟିକେ। ଏଇ ଅନା ତ, ଇଆଡ଼େ ଅନେଇକି ଖରକ, ଇଆଡ଼େ ଅନେଇକି ଖରକ।
ମାମାକୁ ଦେ।
ଖରକି ପାରୁଛୁ? ମତେ ଦେନି, ଖରକ ଯା, ଖରକିବୁ ଯା ତୋର।
ଯା କର।
ରଖିଦେ ହେତିକ, ଖରକ। ଖରକିଲୁ? ମାଲି ପଡ଼ିଲା? କିଏ ପକେଇଲା ମାଲି? ବୋଉ ପକେଇଲା। ହଁ।
କୋଉଟା ବୋଉ ପକେଇଲା? ବୋଉ ପକେଇଲା, ବାଡ଼େଇବା।
ଯା ବାଡ଼େଇବୁ ଯା।
ଯା ବାଡ଼େଇବୁ ଯା, ବାଡ଼େଇବୁ ଯା।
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 ଛୁଆ, ହାଇ ଦେଖ, ପ୍ରେସର ସିଟି ମାଇଲାଣି। ଚାଲ ଘରକୁ। ଗଲା, ଦେଖିଲା, ପଳେଇ ଆସିଲା ପୁଣି। ହେଁ, ସେଇଠି ଠାକୁର ପୂଜା କରିବୁ? କର, ଠାକୁର ପୂଜା କର। କୁଆଡ଼େ ଯାଉଛୁ? ପାପା ଆସିନି ଆ। ହଁ। ହେଁ, କକଲ ଘିନି ଯିବ କିଏ ଲୋ? କକଲ ଘିନି ଯିବ କହିଲାଣି। ଗାଡ଼ି ବାହାର କଲା ବେଳକୁ କହୁଛି କକଲ ଘିନି ଯିବ। ଛାଡ଼, ସାର୍ଟଟା ଛାଡ଼।
ଆ ବୁଲିଯିବା।
ଯା। କହୁଛୁ କକଲ ଘିନି ଯିବ, ଯାଉନୁ।
ଯା।
ଯା, କକଲ ଘିନି ଯିବୁ, ଯା।
ବୁଲିଯିବ ଯା।
ଯାଉନୁ।
ଯା।
ହଁ, ଜୁତା ପିନ୍ଧିକି ଯା କହୁଛୁ, ଜୁତା ପିନ୍ଧିକି ଯା। ଯା ନା, ଖସିକି ପଡ଼ିବୁ। ଆ ଆ ଗେଲିମା, କ'ଣ କରୁଛୁ? ହେଁ, ଠିଆ ହେଇଛୁ? ଖାଇଲୁ? ଏଠିକି ଆ ତ। ଖାଇଲୁ? ଠାକୁର ପୂଜା କରୁଛୁ ନା? ଖାଲି ସବୁବେଳେ ଠାକୁର ପୂଜା କରୁଛୁ ନା ତୁ? ତ ମୁଁ ଯାଇଥିଲି ନଦୀ, ନଦୀ କହୁଛି, ମୋ ମୁଣ୍ଡ କାମ କରୁନି। ତ ସାଗରକୁ ଗାଧେଇଲି, ଗେଲିମାକୁ ଛାଡ଼ି ଦେଇକି ଯାଇଥିଲି। ଆସିଲା ବେଳକୁ ତା ବାପାକୁ ପୁରା ହଇରାଣ କରିକି ରଖିଛି ସେ। ନା ଛୁଆ, ବାପାକୁ ହଇରାଣ କରୁଥିଲୁ? ହଁ ନା? ଆଜି ଶୋଇଥିଲା ଆଉ ଉଠିଲା ଯେ କାନ୍ଦିଲା କାନ୍ଦିଲା, କାହା ପାଖରେ ରହୁନଥିଲା। ସାର୍ଙ୍କୁ ଡାକିଲି, ତ ସାର୍ ଆସିଲେ, ଛୁଆକୁ ଧରିଲେ, ମାନେ ଗାଡ଼ିରେ ନେଇକି ସିଆଡ଼େ ପଳେଇଲେ ଯେ ଆମେ ଗଲୁ, ନହେଲେ ସେ ଆମକୁ ଯାଇତେ ବି ଦେଇନଥାନ୍ତା। ନା ଆ ଯିବା, ବୁଲି ଯିବା, ଆ ଆ। ତ ଗାଧେଇକି ଆସିଲି, ଆସିକି ଲୁଗାପଟା ଏଠି ରଖିଛି ବି, ଧୋଇ ଧୁଆ, ମାନେ ଧୋଇ ଧୁଆ ଆଣିକି ଏଠି ରଖିଛି। ତ ମାନେ ଶୁଖେଇବି ନାହିଁ, କହୁଛି କାଚି ନାହିଁ। ଚା ଆସିକି ବିସ୍କୁଟ ଟିକେ ଖାଇଲି, କାହିଁକିନା ଖାଲି ପେଟରେ ରହିଲେ ପେଟ ଗରମ ହେବ। ଗାଧେଇ ଆସିକି ତ ବିସ୍କୁଟ ଟିକେ ଖାଇଲି। ଖାଇକି ଯିବା ଟିକେ ଖାଇ ଟିକେ ବୁଲି ବୁଲାକି ଆସିବା। ଆସିଲା ପରେ ତାପରେ ବଡ଼ି ଚୁରା ଟିକେ କରିକି ଭାତ ଖାଇବା ଆଉ ନା। ସାର୍ ଆମର ଏଠି ଏ ହେ ସବୁ ବାଲିକି ଢାଳିଦେଲା, ସବୁ ବାଲିକି ଢାଳିଦେଲା। ମୁଁ ଯେତେ ଏଠି ବାଲି ହାଁ କରିକି ରଖୁଛୁ, ଛାଡ଼। ଚାଲ ଚାଲ, ଚପଲ ପିନ୍ଧିକି ଆଇବି, ଚାଲ ଜଲ୍ଦି। ସବୁବେଳେ ମୁଁ ଯେତେ ସେଠି ବାଲି ରଖୁଥିମି, ସେତେ ସେ ବାହି ଦଉଥିବ। କାନ କାନ ତୁ ଥା, ମୁଁ ଯାଉଛି। ସବୁ ବାଲିକି ଢାଳିଦେଲା। ଡେଲି ଗୋଟେ ଗୋଟେ ରଖୁଥିମି, ସେ ଡେଲି ବାହି ଦଉଥିବ। କେଡ଼ିକି ଟିକିଲି ବେଲଟେ ଖସିଛି, ପୁରା ଟିକି ବେଲଟେ। ଥା ତୁ, ମୁଁ ଯାଉଛି, ତୁ ଥା।